ଶ୍ରୀକ୍ଷେତ୍ରରେ ଥିବା ଗୁଣ୍ଡିଚା ମନ୍ଦିରକୁ ଉତ୍ତର ଭାରତର ଶ୍ରଦ୍ଧାଳୁମାନେ ତାକୁ ଜନକପୁରୀ ବୋଲି କାହିଁକି କହନ୍ତି ଏବଂ ପଶ୍ଚିମବଙ୍ଗର ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରକୁ କହନ୍ତି ମାସିର ବାଡ଼ି, ଏଭଳି କାହିଁକି କହିବାର କାରଣ କ'ଣ? ଜନକପୁରୀ ଅର୍ଥାତ୍ ସେଇଠାରେ କ'ଣ ଜନକପୁରୀ ମାନେ ଜନକ ରାଜା ତାଙ୍କରି ପୁର ଏଇଟା। ତେଣୁ ଏହାର ଯେଉଁ ନାମକରଣ ପଛରେ ତା'ର କାରଣ କ'ଣ ରହିଛି, ସେ ବିଷୟରେ ଆଜି ଆମେ ଜାଣିବା। ଯେ ଜନକପୁରୀ ହେଉଛି ରାଜା ଜନକ, ମିଥିଳାର ରାଜା ଜନକ, ସେ ଯେତେବେଳେ କନ୍ୟା ରତ୍ନ ପାଇବା ନିମନ୍ତେ ସେ ଯେତେବେଳେ କ'ଣ କଲେ ନା ତାଙ୍କର ଭୂମି କର୍ଷଣ କଲେ। ତାଙ୍କର ସୁବର୍ଣ୍ଣର ଲଙ୍ଗଳରେ ଭୂମି କର୍ଷଣ କରିବାରୁ ସେଥିମଧ୍ୟରୁ ଏକ ମଞ୍ଜୁଷା ପାଇଥିଲେ, ଏକ ଲୁହାର ଏକ ବାକ୍ସ ପାଇଥିଲେ। ତା ମଧ୍ୟରେ ଏକ ଦିବ୍ୟ କନ୍ୟାଙ୍କୁ ସେ ପ୍ରାପ୍ତ ହୋଇଥିଲେ, ଯାହାକୁ କି କୁହାଯାଏ ସେ ହେଉଛନ୍ତି ଦେବୀ ସୀତା। ଲଙ୍ଗଳର ସିଆରରୁ ସେ ଯେଉଁ କନ୍ୟାକୁ ପ୍ରାପ୍ତ ହୋଇଥିବାରୁ ତାଙ୍କରି ନାମକରଣ ସୀତା କରାଗଲା। ତେବେ ସେମାନଙ୍କର ମତ ହେଉଛି, ସେମାନେ ବିଶ୍ୱାସ କରନ୍ତି ଉତ୍ତର ଭାରତର ଯେଉଁ ଶ୍ରଦ୍ଧାଳୁମାନେ, ସେମାନେ ଏଇ ଯେଉଁ ଜନକପୁରୀ ହେଉଛି ଯେଉଁ ଜନକ ରାଜା ଯେଉଁଠାରେ କର୍ଷଣ କରିଥିଲେ, ଭୂମି କର୍ଷଣ କରିଥିଲେ ସୁବର୍ଣ୍ଣର ଲଙ୍ଗଳରେ, ସେଇ ସ୍ଥାନଟି ହେଉଛି ଏଇ ଆମର ଯେଉଁ ଶ୍ରୀକ୍ଷେତ୍ରର ଯେଉଁ ମହୋଦଧି କୂଳରେ, ଯାହାକି ଏଇ ଯେଉଁ ଗୁଣ୍ଡିଚା ମନ୍ଦିର, ଏଇ ସ୍ଥାନକୁ ସେ ଭୂମିରେ କର୍ଷଣ କରିଥିଲେ ଏବଂ ଏଇଠାରୁ ହିଁ ସେ ସୀତାଙ୍କୁ ସେ କନ୍ୟା ରୂପରେ ସେ ପ୍ରାପ୍ତ ହୋଇଥିଲେ ବୋଲି ସେମାନେ ଗ୍ରହଣ କରନ୍ତି। ସେଇଥିପାଇଁ ଏହାକୁ ସେମାନେ ଜନକପୁରୀ କହନ୍ତି। ତେଣୁ ସେଇ ଯେଉଁ ଗୁଣ୍ଡିଚା ମନ୍ଦିରକୁ ଉତ୍ତର ଭାରତର ଭକ୍ତମାନେ ସେଇଥିପାଇଁ ତାକୁ ଜନକପୁରୀ ଭାବରେ ଗ୍ରହଣ କରିଛନ୍ତି। ସେମାନେ ଯେଉଁ ବାଲ୍ମୀକି ରାମାୟଣର ଯେଉଁ ପ୍ରଥମ କାଣ୍ଡର ବର୍ଣ୍ଣନାକୁ ସେମାନେ ଏଇଥିପାଇଁ ଗ୍ରହଣ କରିଛନ୍ତି ଯେ ରାଜର୍ଷି ଜନକ ସେ ସନ୍ତାନ ପ୍ରାପ୍ତି ନିମନ୍ତେ ସେ ତପସ୍ୟା କରିବା ପରେ ଦକ୍ଷିଣ ମହୋଦଧି କୂଳରେ ସେ ଯଜ୍ଞ କରିଥିଲେ। ତାପରେ ପୂର୍ଣ୍ଣାହୁତି ପରେ ଯଜ୍ଞଭୂମି ଚାରିପାଖ ସେ ଖନନ କଲେ ଏବଂ ସେଇଠୁ କ'ଣ ବାହାରିଲା? ଲୁହାର ଏକ ବାକ୍ସ ବା ମଞ୍ଜୁଷା ବାହାରିଲା। ସେ ତା ମଧ୍ୟରୁ କନ୍ୟାଟିଏ ମିଳିଥିଲା ଏବଂ ସେ ସୀତା ନାମରେ ପ୍ରସିଦ୍ଧ ହୋଇଥିଲେ। ତେଣୁ ଦକ୍ଷିଣ ମହୋଦଧିର ସେଇ ଯେଉଁ ସ୍ଥାନରେ ପୁରୁଷୋତ୍ତମ କ୍ଷେତ୍ରର ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ଗଢ଼ି ଉଠିଛି, ଦେବୀ ସୀତାଙ୍କର ଯେଉଁ ଆବିର୍ଭାବ ଏଇଠାରେ ହୋଇଥିଲା ବୋଲି ସେ ତାଙ୍କର ଐତିହ୍ୟ ମଧ୍ୟ ରହିଛି। ତେଣୁ ସେବେଠାରୁ ଏଇ ଅଞ୍ଚଳକୁ ସେମାନେ ଜନକପୁରୀ ବୋଲି କହି ଆସୁଛନ୍ତି। ତେଣୁ ସେମାନଙ୍କ ପାଇଁ ଆଜିର ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ପରମ ପବିତ୍ର ସ୍ଥଳ। ତେଣୁ ଏହା ତ୍ରେତୟା ଯୁଗର କଥା। ତେବେ ଆଟପ ମଣ୍ଡପ ଶବ୍ଦ ମଧ୍ୟ ସେ ମଧ୍ୟ ତାଙ୍କୁ ରହିଛି, ଯାହାକି ସେ ତା ଆଟପ ମଣ୍ଡପ ଭାବରେ ତାକୁ ବ୍ୟବହାର କରାଯାଏ। ତେବେ ଆମର ବଙ୍ଗୀୟ ଭକ୍ତମାନେ ଯେଉଁ ଗ୍ରହଣ କରିଥିବା ମାସିରବାଡ଼ି, ତାର କୌଣସି ମାନେ ଐତିହ୍ୟ ବିଶେଷ ଭାବରେ ଜଣାପଡ଼ୁନାହିଁ। ଗୁଣ୍ଡିଚା ମନ୍ଦିରକୁ କାହିଁକି ସେମାନେ ମାସିରବାଡ଼ି ବୋଲି କହନ୍ତି? ଅର୍ଥାତ୍ ମାଆର ହେଇପାରେ ସେମାନେ ମାଆର ଅଧା ହେଉଛନ୍ତି ମାଉସୀ, ସେଇଥିପାଇଁ ଆମର ମାଉସୀ ଅଛନ୍ତି, ପଥ ମଧ୍ୟରେ ଅଛନ୍ତି, ଯିଏକି ଅର୍ଦ୍ଧଶୋଷଣୀ ଦେବୀ। ତାଙ୍କଠାରୁ ମହାପ୍ରଭୁ ପୋଡ଼ ପିଠା ଖାଆନ୍ତି। କିନ୍ତୁ ତାଙ୍କର ଯେଉଁ ଯାତ୍ରା କରନ୍ତି, ଗୁଣ୍ଡିଚା ଯାତ୍ରା ତାକୁ କୁହାଯାଏ, ସେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି, ସେଇଟା ହେଉଛି ତାଙ୍କର ଜନ୍ମବେଦୀ ଏବଂ ତାକୁ ଜନକପୁରୀ ଏଇଥିପାଇଁ କୁହାଯାଏ। ଉତ୍ତର ଭାରତର ଭକ୍ତମାନେ ତାକୁ ସୁନ୍ଦରାଚଳ ଯାତ୍ରା ତାଙ୍କର ମଧ୍ୟ କୁହାଯାଏ ଏବଂ ସେଇଥିପାଇଁ ସେମାନେ ତାଙ୍କୁ ଏଇଭଳି ଭାବରେ ନାମକରଣ କରାଯାଇଛି। ତେବେ ପଶ୍ଚିମବଙ୍ଗର ଯେଉଁ ବଙ୍ଗୀୟ ଭକ୍ତମାନେ ସେମାନେ କିନ୍ତୁ ସେମାନେ ଏସବୁ କିଛି ଗ୍ରହଣ କରନ୍ତି ନାହିଁ। ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ଯାତ୍ରା କରୁଛନ୍ତି ବୋଲି ନ କହି ସେମାନେ କହନ୍ତି ଯେ ମହାପ୍ରଭୁ ତାଙ୍କର ମାସିର ବାଡ଼ିକୁ, ମାନେ ମାସିର ବାଡ଼ିକୁ ଯାତ୍ରା କରୁଛନ୍ତି। ସେଇଥିପାଇଁ ମଧ୍ୟ ଅନେକ ସ୍ଥାନରେ ବଙ୍ଗୀୟ ଆମର ପଶ୍ଚିମବଙ୍ଗରେ ଯେଉଁମାନେ ବଙ୍ଗ ଭାଷାଭାଷୀ ଅଛନ୍ତି, ସେମାନେ ଯେତେବେଳେ ରଥଯାତ୍ରା କରନ୍ତି, ସେମାନେ କୁହନ୍ତି ଯେ ଆମେ ରଥ ଯେଉଁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଯେଉଁ ରଥଯାତ୍ରା ହେଲା, ସେ ଯେଉଁ ରଥକୁ ନେଇକରି ସେ ମାଉସୀ ଘରକୁ ସେମାନେ ନେଇଯାଉଛନ୍ତି ବୋଲି ସେମାନେ କହନ୍ତି। ସେଇଥିପାଇଁ ମାଉସୀ ମା ମନ୍ଦିର ତାଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ସ୍ଥାନକୁ ସେମାନେ ଚୟନ କରି ସେଇଠାରେ ସେ ଯେଉଁ ରଥକୁ ରଖନ୍ତି, ଯାହାକି ନବଦିନାତ୍ମକ ଯାତ୍ରା, 9 ଦିନର ସେଇଠାରେ ସେ ଅବସ୍ଥାନ କରନ୍ତି। ତେଣୁ ଏଇଭଳି ଭାବରେ ରହିଛି ଯେଉଁ ଆମର ତାକୁ ଜନକପୁରୀ ଏବଂ ମାସିରବାଡ଼ି କାହିଁକି କୁହାଯାଏ, ଆପଣମାନେ ଜାଣିଲେ।